ଯାଅ ରେ ଲକ୍ଷ୍ମଣ, ବିଳମ୍ବ ନ କର। ବ୍ରହ୍ମ ବାଣୀ ଭୂମିଗତ ହେଲେ ଦଶ ଶିର। ମହାଜ୍ଞାନୀ ବ୍ରହ୍ମବଂଶୀ ସେ ରାଜନୀତିଜ୍ଞ ଅଟେ, ମୋ ପରମ ଭକ୍ତ ଅଟଇ ଗୁଣିଜ୍ଞ। ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର, ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର। ଯାଅରେ ଲକ୍ଷ୍ମଣ ତାର ପାଶକୁ ବାହାର, ପାଶକୁ ବାହାର। ଯାଅରେ ଲକ୍ଷ୍ମଣ ବୁଝି ଆସ ରାଜନୀତି, ଜନ୍ମ ଆମ ରାଜବଂଶେ ବନେ ଦିନ ବିତି। ଯାଅରେ ଲକ୍ଷ୍ମଣ ତାର ପାଶକୁ ବାହାର, ଯାଅରେ ଲକ୍ଷ୍ମଣ ତାର ପାଶକୁ ବାହାର। ପରାଣ ପ୍ରୟାଣ କାଳ ଉପସ୍ଥିତ ତାର, ଉପସ୍ଥିତ ତାର।
ଆହେ ଦଶଗ୍ରୀବ, ଶ୍ରୀରାମ ରାଘବ ତୁମ୍ଭ ପାଶେ ପେଶିଛନ୍ତି। ମହାଜ୍ଞାନୀ ତୁମେ ବିଶ୍ୱନନ୍ଦନ, ତ୍ରିପୁରେ ଅଟ ଯଶସ୍ୱୀ ହେ ରାଜନୀତି ନିପୁଣ। କେହି ନାହାନ୍ତି ତୁମରି ସମହେ ରାଜନୀତି ନିପୁଣ। ରାଜନୀତି ଶାସ୍ତ୍ର ଜ୍ଞାନରେ ପଣ୍ଡିତ ଅଟ ତୁମେ ହେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମ୍ଭେ, ଶୀଘ୍ର କରନ୍ତୁ ପ୍ରକାଶ ହେ, ଶିକ୍ଷା କରିବେ ରାମ। ତାପରେ ହେବ ମହାପ୍ରୟାଣ ହେ, ଶିକ୍ଷା କରିବେ ରାମ।
ଆସିଛ, ଆସିଛ ଅନନ୍ତ ଠାକୁରେ।
ଦଶାସ୍ୟ,
ଯଦି ପ୍ରଭୁ ପଳାଇଛନ୍ତି ଆଶା, ଶିକ୍ଷା କରିବେ ମୋଠାରୁ ରାଜନୀତି ଜ୍ଞାନ।
ଦଶାସ୍ୟ।
ତେବେ କୁହନ୍ତୁ ପ୍ରଭୁଙ୍କୁ, ଆସି ଦର୍ଶନ ଦେବେ ଅନ୍ତିମ ସମୟରେ ମୋର। ଆସି ଦର୍ଶନ ଦେବେ ଅନ୍ତିମ ସମୟରେ ମୋର।
ହେଉ ଦଶାସ୍ୟ, ହେଉ ତୁମ ମନବାଞ୍ଛା ସିଦ୍ଧ। ଯାଉଅଛି ମୁଇଁ ଭାଇଙ୍କ ନିକଟେ।
ଆଉ କିଛି କ୍ଷଣ କରନ୍ତୁ ଅପେକ୍ଷା ଦଶାସ୍ୟ। ଭାଇ
ଲକ୍ଷ୍ମଣ,
ଅନ୍ତିମ ସମୟରେ ଡାକୁଛନ୍ତି ଲଙ୍କାପତି ତାଙ୍କରି ପାଶକୁ। ଅନୁଗ୍ରହ କରି ଆସନ୍ତୁ ଯିବା ତାଙ୍କରି ନିକଟେ ଭାଇ, ଆସନ୍ତୁ।
ତେବେ ଆସରେ ଲକ୍ଷ୍ମଣ। ହେ ବୀରାଗ୍ରଣୀ ମହାଜ୍ଞାନୀ ବିଶ୍ରବାନନ୍ଦନ,
ଠାକୁରେ,
ଏ ସଂସାରେ ବିଦିତ ତୁମେ ବିଶ୍ରବାଙ୍କ ସୁତ,
ପ୍ରଭୁ
ଆଉ ଶାସ୍ତ୍ରରେ ସୁପଣ୍ଡିତ ମଧ୍ୟ। ଆମେ ହେଉଛୁ ରାଜପୁତ୍ର, ହେଲେ ରାଜନୀତି ଶିକ୍ଷା ଜ୍ଞାନ ନାହିଁ ଯେ ଆମ୍ଭର। ହେ ଦଶାସ୍ୟ, ଅନ୍ତିମ ସମये ଆମକୁ ରାଜନୀତି ଶିକ୍ଷା ଦେଇଯାଆନ୍ତୁ ଦଶାସ୍ୟ।
ଠାକୁରେ,
କୃପା କରି ଆମ୍ଭଠାରେ ରାଜନୀତି ଶିକ୍ଷା ଦେଇଯାଆନ୍ତୁ ଆମ୍ଭଙ୍କୁ।
ହେ ପ୍ରଭୁ ପରମ ବ୍ରହ୍ମ ଦେବ ନାରାୟଣ,
ଦଶାସ୍ୟ,
ଆପଣଙ୍କ ଠାରୁ ସମସ୍ତ ଶିକ୍ଷାର ହୋଇ ଉତ୍ପନ୍ନ। ମୁଁ ତ ଛାର ଦାସଟିଏ ଠାକୁରେ, ଆପଣଙ୍କୁ କି ଦେବି ଶିକ୍ଷା, କି ଦେବି ଶିକ୍ଷା?
ଦଶାସ୍ୟ,
ଯଦି ପଳାଇଛନ୍ତି ଆଶା, ତେବେ ଶୁଣନ୍ତୁ ଠାକୁରେ,
କୁହ ଦଶାସ୍ୟ।
ଯେବେ ଭଲ କାର୍ଯ୍ୟ କରିବାରେ ଆଶା ବଳାଇଥିବେ, ସେ ସମ୍ବନ୍ଧରେ ଅଳସୁଆ ପରାୟଣ ନ ହୋଇ ପ୍ରଥମେ ସେହି କାର୍ଯ୍ୟକୁ କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ କୁଣ୍ଡଟିକୁ ପୋତି ଦେବି ବୋଲି। ଏ ସଂସାରରୁ ସମସ୍ତ ନର୍କ ଯନ୍ତ୍ରଣାରୁ ପାଇଯାଇଥାନ୍ତେ ମୁକ୍ତି ଠାକୁରେ, ପାଇଯାଇଥାନ୍ତେ ମୁକ୍ତି।
ଦଶାସ୍ୟ,
ଭାବିଥିଲି ଲଙ୍କା ବେଷ୍ଟିତ ଲବଣ ସାଗର, ତାକୁ କ୍ଷୀର ସାଗରରେ କରିଥାନ୍ତି ପରିଣତ ଠାକୁରେ।
ଦଶାସ୍ୟ।
ପାରିଲି ନାହିଁ, ପାରିଲି ନାହିଁ ଠାକୁରେ। ଭଗ୍ନୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା। ତେଣୁ ମୃତ୍ୟୁ କାଳ ଆଜି ହେଲା ଉପସ୍ଥିତ ମୋର ଠାକୁରେ। ଶ୍ୱାସରୁଦ୍ଧ ହୋଇଯାଏ ମୋର। ଆସନ୍ତୁ ଠାକୁରେ, କର ସ୍ପର୍ଶ କରନ୍ତୁ। ଆପଣଙ୍କ କର ସ୍ପର୍ଶେ ଚଳିଯିବି, ଚଳିଯିବି ବୈକୁଣ୍ଠ ଭୁବନେ। ଆସନ୍ତୁ ଠାକୁରେ। ଜୟ ଶ୍ରୀରାମ।
ସ୍ୱାମୀ, ସ୍ୱାମୀ, ଉଠ ସ୍ୱାମୀ। ଏ ଅଭାଗିନୀକୁ ଏକା କରି ଯାଅ ନାହିଁ ସ୍ୱାମୀ, ଉଠ। ତୁମ ବିନା ମୁଁ କିପରି ବଞ୍ଚିବି ସ୍ୱାମୀ? ଏକା କରି ଯାଅ ନାହିଁ ସ୍ୱାମୀ। ଆହା ପ୍ରାଣନାଥ, ଏକା କରି କାହିଁ ଗଲ?
ଆହା ପ୍ରାଣନାଥ, ଏକା କରି କାହିଁ ଗଲ? ଅଭାଗିନୀ ରମଣୀକୁ, ଅଭାଗିନୀ ରମଣୀକୁ ସଙ୍ଗତି ନନେଲ ନାଥ, ଏକା କରି ଗଲ। କି ବୁଦ୍ଧି କରିବି ମୁଁ, କିଣିକି ଯିବି? କି ବୁଦ୍ଧି କରିବି ମୁଁ, କିଣିକି ଯିବି? ନୃସିଂହ କାହିଁନି ସେ, ନୃସିଂହ କାହିଁନି ସେ, ପ୍ରାଣ ହାରିବି, ପ୍ରାଣ ହାରିବି।
ନ କାନ୍ଦ ନ କାନ୍ଦ ନ କାନ୍ଦ ଗୋରାଣୀ, ଇଏ ତ ବିଧାତା ଲିଖନ ଗୋ, ବିଧାତା କପାଳେ ଯାହା ଲେଖିଥିଲା ଘଟିଛି ତାହା ଅବଶ୍ୟ ଗୋ। ଯେତେ ଦିନ ରାମ ନାମ ରହିଥିବ, ତୁମେ ସତୀ ବୋଲାଇବ ଗୋ। ବିଭୀଷଣ ସଙ୍ଗେ ବିବାହ କରିବ, ପାଟରାଣୀ ବୋଲାଇବ ଗୋ। ଲଙ୍କପତି ପ୍ରାଣ ପରାଣ ପ୍ରୟଣ ଗଲେ ବୈକୁଣ୍ଠ ଭୁବନ ଗୋ। ଅନିତ୍ୟ ଶରୀର ଶୀଘ୍ର ତ୍ୟାଗ କର, କରିବା ଚିତା ସ୍ଥାପନ ଗୋ। ତେବେ ଆସ, ଆସ ସର୍ବେ, ଲଙ୍କପତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପୂର୍ଣ୍ଣ। ହଁ, ଲଙ୍କପତିଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ସମ୍ପୂର୍ଣ୍ଣ।
ରାମ ରାବଣ ବିବାଦ।